ସକାଳୁ ସକାଳୁ ସାମ୍ନାକୁ ଆସିଲା ଦୁଃଖଦ ଖବର। ହାଇଟେକ୍ ମେଡିକାଲ କଲେଜ ଓ ହସ୍ପିଟାଲ ବିସ୍ଫୋରଣ ଘଟଣାରେ ଆଜି ସକାଳୁ ସକାଳୁ ଆଉ ଜଣଙ୍କର ମୃତ୍ୟୁ ହୋଇଛି। ହାଇଟେକ୍ ବିସ୍ଫୋରଣ ଘଟଣାରେ ମୃତ୍ୟୁ ସଂଖ୍ୟା 2କୁ ବୃଦ୍ଧି ପାଇଛି। ଏହି ବିସ୍ଫୋରଣରେ ଅନ୍ୟ 2 ଜଣ ଗୁରୁତର ଥିବାରୁ ସେମାନେ ଚିକିତ୍ସିତ ହେଉଛନ୍ତି। ହଁ ଆଜ୍ଞା, ଗତ ଡିସେମ୍ବର 29 ତାରିଖ ସନ୍ଧ୍ୟାରେ ହାଇଟେକ୍ ମେଡିକାଲ କଲେଜ ଓ ହସ୍ପିଟାଲରେ ଅକ୍ସିଜେନ୍ ସିଲିଣ୍ଡର ମରାମତି କାମ ଚାଲିଥିବା ବେଳେ ହଠାତ୍ ଫାଟି ଯାଇଥିଲା ଅକ୍ସିଜେନ୍ ସିଲିଣ୍ଡର, ଯାହାଫଳରେ ବଡ଼ ଧରଣର ବିସ୍ଫୋରଣ ହୋଇଥିଲା। ଆଉ ସେହି ବିସ୍ଫୋରଣର ଦୃଶ୍ୟ ଆପଣମାନେ ଏହି ଭିଡିଓରେ ଦେଖିପାରୁଥିବେ, ଯେଉଁଥିରେ 4 ଜଣ ଗୁରୁତର ଆହତ ହୋଇପଡ଼ିଥିଲେ। ସମସ୍ତେ ଚିକିତ୍ସିତ ହେଉଥିବା ବେଳେ ଗତ ଡିସେମ୍ବର 31 ତାରିଖରେ ଜଟଣୀର ବଙ୍ଗ ଗାଁର ଦିଲୀପ ସାମନ୍ତରାୟଙ୍କର ମୃତ୍ୟୁ ହୋଇଥିଲା। ଆଉ ଆଜି ପୁଣି ଆଉ ଜଣଙ୍କର ଜୀବନ ଚାଲିଯାଇଛି ସେହି ବିସ୍ଫୋରଣ ଦୁର୍ଘଟଣାରେ। ଦର୍ଶକ ବନ୍ଧୁ, ନୂଆବର୍ଷ ପୂର୍ବରୁ ସ୍ୱାମୀ ଦିଲୀପଙ୍କର ମୃତ୍ୟୁ ଖବର ଶୁଣି ସହିପାରିଲାନି ସ୍ତ୍ରୀ। ଶେଷରେ ଘର ଭିତରେ ନେଇଥିଲେ ଏଭଳି ଚରମ ପଦକ୍ଷେପ। ସ୍ୱାମୀଙ୍କୁ ନୂଆବର୍ଷରେ ଆଉ ଦେଖିପାରିବେନି। ନୂଆବର୍ଷର ନୂଆ ସକାଳ ଦେଖିବା ପୂର୍ବରୁ ସୁନା ନିଜ ଜୀବନ ହାରିଦେଲେ। ସ୍ୱାମୀ ଦିଲୀପଙ୍କ ମୃତ୍ୟୁର କିଛି ଘଣ୍ଟା ପରେ ସ୍ତ୍ରୀ ସୁନା ନିଜ ଜୀବନ ହାରିଦେଲେ। ଏକା ସାଙ୍ଗରେ ପୁଅ ବୋହୂର ଜୁଇକୁ ଦେଖି ଏ ମା ପୁରା ଭାଙ୍ଗି ପଡ଼ିଥିଲା। ଆଉ ଆଜି ସକାଳୁ ସକାଳୁ ହାଇଟେକ୍ ମେଡିକାଲ କଲେଜ ଓ ହସ୍ପିଟାଲ ବିସ୍ଫୋରଣ ଘଟଣାରେ ଆଉ ଜଣଙ୍କର ଜୀବନ ଚାଲିଯାଇଛି। ଆଉ ଅନ୍ୟ 2 ଜଣ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ସେହି ବିସ୍ଫୋରଣ ଘଟଣାରେ ମୃତ୍ୟୁ ସଂଖ୍ୟା 2କୁ ବୃଦ୍ଧି ପାଇଛି। 2 ଦିନ ତଳେ ଖୋର୍ଦ୍ଧା ଅଞ୍ଚଳର ଦିଲୀପ ସାମନ୍ତଙ୍କର ମୃତ୍ୟୁ ଘଟିଥିଲା। ଆଉ ସ୍ୱାମୀଙ୍କ ମୃତ୍ୟୁ ଖବର ପାଇବା ପରେ ମ୍ରିୟମାଣ ହୋଇ ଦୁନିଆ ଛାଡ଼ି ଆରପାରିକୁ ଚାଲିଗଲେ ସ୍ତ୍ରୀ ସୁନା। ପୁଣି ଆଜି ସକାଳୁ ସକାଳୁ ଏକ ଦୁଃଖଦ ଖବର ସାମ୍ନାକୁ ଆସିଛି। ହାଇଟେକ୍ ମେଡିକାଲ କଲେଜ ଓ ହସ୍ପିଟାଲ ବିସ୍ଫୋରଣ ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।